ସତ କହିବାକୁ ଗଲେ ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ଭାବିଥିଲି ମୁଁ ମୋ ନିଜ ପସନ୍ଦରେ ରାହୁଲ ପାଇଁ ଝିଅଟିଏ ବାଛି ବାହାଘର କରିଥାନ୍ତି। ଶେଷରେ ମୋରି ପୁଅ ସହିତ ହିଁ ମୋତେ ଜୀବନ କାଟିବାକୁ ପଡ଼ିବ।
ମୋର ଆପଣଙ୍କ ଉପରେ କୌଣସି ରାଗ କି ଅଭିମାନ ନାହିଁ ଆଣ୍ଟି। ମୁଁ ଆପଣଙ୍କ ଉପରେ ଆଗରୁ ବି ରାଗି ନଥିଲି କି ଏବେ ବି ରାଗି ନାହିଁ।
ସବୁ କିଛି ଠିକ୍ ହେଇଗଲା। ଏବେ ଆମେ ଖୁବ୍ ଶୀଘ୍ର ରାହୁଲ ଆଉ ପୂଜାର ବାହାଘର ସାରିଦେବା।
ଲୋପା ଦେବୀ, ମୁଁ ବୁଝିପାରୁଛି ମୁଁ ହିଁ ଭୁଲ। ତମେ ଯାହା କହିଛ ଠିକ୍ କଥା କହିଛ। ପ୍ରକୃତରେ ମୁଁ ମୋ ନିଜ ଅହଙ୍କାର ପାଇଁ ମୋ ପୁଅର ଖୁସିକୁ ମୁଁ ଭୁଲି ଯାଇଥିଲି। ପ୍ରକୃତରେ ତମକୁ ଆଉ ତମ ଝିଅକୁ ଭୁଲ ବୁଝିଥିବାରୁ ମୁଁ କ୍ଷମା ମାଗୁଛି। ସତରେ ମୁଁ ପୂଜାକୁ ବହୁତ ଭୁଲ ବୁଝିଥିଲି। ସେଇଥିପାଇଁ ତାର ସ୍ୱାଧୀନତା ଆଉ ସଂସ୍କାରକୁ ନେଇ ମୁଁ ବହୁତ କଥା ଶୁଣେଇ ଦେଇଥିଲି। ବହୁତ ଭୁଲ ହେଇଛି ମୋର। ମାରେ, ମୁଁ ତୋଠୁ ବୟସରେ ବହୁତ ବଡ଼, ତାପରେ ବି ତୁ କ'ଣ ମୋତେ କ୍ଷମା କରିବୁନି? ସତ କହିବାକୁ ଗଲେ ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ଭାବିଥିଲି ମୁଁ ମୋ ନିଜ ପସନ୍ଦରେ ରାହୁଲ ପାଇଁ ଝିଅଟିଏ ବାଛି ବାହାଘର କରିଥାନ୍ତି। ଶେଷରେ ମୋରି ପୁଅ ସହିତ ହିଁ ମୋତେ ଜୀବନ କାଟିବାକୁ ପଡ଼ିବ।
ମୋର ଆପଣଙ୍କ ଉପରେ କୌଣସି ରାଗ କି ଅଭିମାନ ନାହିଁ ଆଣ୍ଟି। ମୁଁ ଆପଣଙ୍କ ଉପରେ ଆଗରୁ ବି ରାଗି ନଥିଲି କି ଏବେ ବି ରାଗି ନାହିଁ।
ଆଉ ଗୋଟେ କଥା କହିବାକୁ ଅଛି ମୀରା ଦେବୀ। ଖାସ୍ ସେଇଥିପାଇଁ ମୋ ଦି ଝିଅଙ୍କୁ ମୁଁ ଏ ସହରଠୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଛି।
ଦେଖନ୍ତୁ, ମୋର ଏଥିରେ କିଛି ବି ଅଭିଯୋଗ ନାହିଁ। ତମ ଜାଗାରେ ମୁଁ ଥିଲେ ମୁଁ ମଧ୍ୟ ଏଇ ନିଷ୍ପତ୍ତି ନେଇଥାନ୍ତି।
ସବୁ କିଛି ଠିକ୍ ହେଇଗଲା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମ ରାସ୍ତାରୁ ସବୁ ବାଧାବିଘ୍ନ ଦୂର ହେଇଗଲା। ଏବେ ଆମେ ଖୁବ୍ ଶୀଘ୍ର ରାହୁଲ ଆଉ ପୂଜାର ବାହାଘର ସାରିଦେବା।
ଅର୍ଚ୍ଚନା ଆଉ ଅକ୍ଷୟର ବାହାଘର ମଧ୍ୟ ସେ ଗୋଟିଏ ବିଧିରେ ସାରିଦେବା ଲୋପା ଦେବୀ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏସବୁ କେମିତି ଭଲରେ ଭଲରେ ହେଇଯିବ।